ବଡ଼ ଖବର ଆସି ପହଞ୍ଚୁଛି, ତାପରେ ନଜର ପକାଇବା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ନବମ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ା ବାତିଲ କରାଯାଉଛି। ବଡ଼ ଖବର ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ବଡ଼ ନିଷ୍ପତ୍ତି ନେଇଛନ୍ତି। ନବମ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ା ବାତିଲ କରାଯାଇଛି। ଉଭୟ ସରକାରୀ ଏବଂ ଘରୋଇ ସ୍କୁଲରେ ନବମ ଏବଂ ଏକାଦଶ କ୍ଲାସ ବାତିଲ କରିଛନ୍ତି ସରକାର। ତତ୍କ୍ଷଣାତ୍ ବାତିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ସରକାର ଭାବି ଚିନ୍ତି ନିଷ୍ପତ୍ତି ନେଇଛନ୍ତି, ଯେହେତୁ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢୁଛି ଏବଂ ଏହାଦ୍ୱାରା କେମିତି ପିଲାମାନେ ପ୍ରଭାବିତ ନ ହେବେ ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରୀତିକାନ୍ତ।
ଦେଖନ୍ତୁ ପ୍ରିୟ, ସବୁଠୁ ବର୍ତ୍ତମାନ ଖବର ଆପଣଙ୍କୁ କହି ରଖିବାକୁ ଚାହିଁବି, ନବମ ଆଉ ଏକାଦଶ ଏ ଯୋଉ କ୍ଲାସ ଗୁଡ଼ିକ ହଉଥିଲା ତାକୁ ବର୍ତ୍ତମାନ ଇମିଡିଏଟଲି ତାକୁ ଯଦି ମାନେ ତୁରନ୍ତ ବନ୍ଦ କରିବା ପାଇଁ ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ବିଦ୍ୟାଳୟ ଗଣଶିକ୍ଷା ତରଫରୁ ଇଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ସବୁ ଯଦି ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ ଚିଠି ଲେଖାଯାଇଛି ବିଭାଗ ତରଫରୁ, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ ନବମ ଆଉ ଏକାଦଶ କ୍ଲାସ ଚାଲୁଥିଲା, କିନ୍ତୁ ରାଜ୍ୟରେ ଯୋଉ ବର୍ତ୍ତମାନ ସିଚୁଏସନ ଦେଖାଦେଇଛି କୋଭିଡ-19 ର, ଯେହେତୁ ସଂଖ୍ୟା ବଢୁଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନେଇଛନ୍ତି ତତ୍କାଳ ଏ ଯୋଉ ନବମ ଆଉ ଏକାଦଶ ପିଲାଙ୍କର ଯୋଉ କ୍ଲାସ ତାକୁ ବାତିଲ କରାଯାଇଛି। କିନ୍ତୁ ତା ସହିତ ଆପଣଙ୍କୁ ସ୍ପଷ୍ଟ କରି ରଖିବାକୁ ଚାହିଁବି, ଯୋଉ ଦଶମ ଆଉ ଦ୍ୱାଦଶ ଶ୍ରେଣୀର ଯୋଉ କ୍ଲାସ ଚାଲିଛି ବର୍ତ୍ତମାନ, ଯୋଉ ପରୀକ୍ଷା ଆଗକୁ ଅଛି, ସେ କ୍ଲାସ ଯୋଉ ଚାଲିଛି ସେଗୁଡ଼ିକ ମଧ୍ୟ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ, ଏକଥା ଚିଠିରେ କୁହାଯାଇଛି। କିନ୍ତୁ ବର୍ତ୍ତମାନ କିନ୍ତୁ ଚାଲିବ, କିନ୍ତୁ କୋଭିଡ କଟକଣା ରହିଛି ଯେ କି ଆପଣଙ୍କର ମାସ୍କ କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ହାଇଜିନ୍ କଥା କୁହନ୍ତୁ, ଏଗୁଡ଼ିକ ଯେଭଳି ଭାବରେ କରାଯିବ, ମାନେ କଡ଼ାକଡ଼ି କରାଯିବ, ସେ ବାବଦରେ ମଧ୍ୟ ବିଭାଗ ତରଫରୁ ସବୁ ଯୋଉ ଡିଷ୍ଟ୍ରିକ୍ଟ ଏଜୁକେସନ ଜିଲ୍ଲା ଶିକ୍ଷା ଅଧିକାରୀ ମାନଙ୍କୁ ନିର୍ଦ୍ଦେଶନାମା ଦିଆଯାଇଛି ବା ଚିଠି କରାଯାଇକି କୁହାଯାଇଛି। ତେଣୁ ଇଏ ନିଶ୍ଚିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବର୍ତ୍ତମାନ ଯୋଉ ସଂଖ୍ୟା ବଢିଛି, କାରଣ ଆପଣ ଜାଣିଛନ୍ତି ଆଜି 700 ଟପିଛି, 800 ମୁହାଁ ହେଇଛି ରାଜ୍ୟରେ।
ବିଲକୁଲ ପ୍ରୀତିକାନ୍ତ, କୋଉଠି ନା କୋଉଠି ସରକାର ଅନୁଧ୍ୟାନ କରିଛନ୍ତି ଯେଉଁଭଳି ଭାବେ ସଂକ୍ରମଣର ଗ୍ରାଫ ଉପରମୁହାଁ ହୋଇଛି ଏବଂ ଯେମିତି ପିଲାମାନେ ଯେମିତି ପ୍ରଭାବିତ ନ ହେବେ, ଯେହେତୁ ନବମ ଏକାଦଶ ଶ୍ରେଣୀ କ୍ଲାସ ଚାଲୁଥିଲା, ପିଲାମାନେ ପାଠ ପଢୁଥିଲେ, ସେମାନେ କେମିତି ପ୍ରଭାବିତ ନ ହେବେ, ସଂକ୍ରମଣ ସେଠି ଯେମିତି ନ ବ୍ୟାପେ, ସେଥିପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଯେହେତୁ ଆପଣ ଜାଣିଛନ୍ତି କିଛି ଜାଗାରେ ସବୁ ବାହାରୁଛି, ମାନେ ପଜିଟିଭ ସଂଖ୍ୟା ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି, ତ ସେ ଦୃଷ୍ଟିରୁ ଇଏ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। କାରଣ ଯଦି ଆପଣ ଦେଖିବେ ସ୍କୁଲ ଯେଉଁ ରହିଛି ଆଉ କଲେଜ ରହିଛି, ସେଠି ଯଦି କରୋନା ସଂକ୍ରମଣ ବଢ଼ିବ ତାହେଲେ ବହୁ ପରିମାଣରେ ସଂଖ୍ୟା ସାମ୍ନାକୁ ଆସିବ, ଆଉ ଅଧିକ ପରିମାଣରେ ଯଦି ଆପଣ ଦେଖିବେ ଛାତ୍ରଛାତ୍ରୀ ମଧ୍ୟ ଆର ଏଥିରେ ସଂକ୍ରମିତ ହେବେ। ଇଏ ସମ୍ଭାବନାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ ନବମ ଏକାଦଶ ଶ୍ରେଣୀ କ୍ଲାସ୍ ଚାଲୁଥିଲା ତାକୁ କରୋନାର ସ୍ଥିତିକୁ ଦେଖିକି ବର୍ତ୍ତମାନ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଏଣିକି ନବମ ଆଉ ଏକାଦଶ କ୍ଲାସ୍ ବନ୍ଦ ରହିବ, କ୍ଲାସ୍ ହେବ ନାହିଁ। ଆଉ ତା ସହିତ ଯେଉଁ ରହିଛି ଯେମିତିକି ଆପଣ କହୁଥିଲେ ଦଶମ ଆଉ ଦ୍ୱାଦଶ ଶ୍ରେଣୀ, ସେଗୁଡ଼ିକ ଯେମିତି ଚାଲୁଛି ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ ଚାଲିବ, କିନ୍ତୁ କୋଭିଡ କଟକଣା ଭିତରେ ଯେଉଁ ନିୟମ ରହିଛି ତାକୁ ଦୃଷ୍ଟିରେ ରଖିକି କରାଯିବ। ଇଏ ବିଭାଗ ତରଫରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। କାରଣ ଯେତେବେଳେ ଆପଣ ଦେଖନ୍ତୁ ଯେଉଁ ରହିଛି ବର୍ତ୍ତମାନ ପଜିଟିଭ ସଂଖ୍ୟା ରହିଛି, ତ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ପଜିଟିଭ ସଂଖ୍ୟା ଦିନକୁ ଦିନ ଯେତେବେଳେ ବଢ଼ୁଛି ରାଜ୍ୟରେ, କାରଣ ଆପଣ ଦେଖନ୍ତୁ ଛତିଶଗଡ଼ କଥା କୁହନ୍ତୁ, ଛତିଶଗଡ଼ରେ ବର୍ତ୍ତମାନ ଚିନ୍ତା ବଢ଼େଇଲାଣି। ସେଠି ଯେହେତୁ ପାଖାପାଖି 10,000 ସଂଖ୍ୟାରେ ପଜିଟିଭ ଯଦି ଆସିକି ପହଞ୍ଚୁଛି ପ୍ରତ୍ୟେକ ଦିନ, ଆଜି ଯେଉଁ ସଂଖ୍ୟା ଆସିଛି ସେଠି 10,000 ପହଞ୍ଚିଛି। ତେଣୁ ସେ ଏରିଆର ସେ ଯେଉଁ ରାଜ୍ୟକୁ ଲାଗିକି ଯେଉଁ ପଡ଼ୋଶୀ ରାଜ୍ୟକୁ ଲାଗିକି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଠି ମଧ୍ୟ କନସର୍ନ। ସୁନ୍ଦରଗଡ଼ କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ଏପଟେ ଯଦି ଆପଣ ଦେଖିବେ ଯେଉଁ ରହିଛି ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା, ଯେଉଁ ଜିଲ୍ଲାରେ ବର୍ତ୍ତମାନ ସଂଖ୍ୟା ବଢ଼ୁଛି, ଯେଉଁଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ ଆଉ ସମ୍ପୃକ୍ତ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ଯେଉଁଠି ସଂଖ୍ୟା ବଢ଼ୁଛି ସେଠିକି ମୁଖ୍ୟ ଶାସନ ସଚିବ, ତା ସହିତ ଆପଣଙ୍କର ଯଦି ଆପଣ ଦେଖିବେ ଯେଉଁ ହେଲ୍ଥ ସେକ୍ରେଟାରୀ ତାଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି ସମ୍ପୃକ୍ତ ଅଞ୍ଚଳକୁ ଗସ୍ତ କରିକି ସ୍ଥିତି ସମୀକ୍ଷା କରିକି ଆକ୍ସନ ନେବା ପାଇଁ। ତେଣୁ ତା ପୂର୍ବରୁ ଆଜି ଯଦି ଆପଣ ଦେଖିବେ, ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଏ ଅଞ୍ଚଳରେ ଯେହେତୁ ସଂଖ୍ୟା ବଢ଼ୁଛି, ଆହୁରି କାଳେ ବ୍ୟାପିବ, ତା ଦୃଷ୍ଟି ସେଥିପ୍ରତି ନଜର ରଖିକି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ନବମ ଆଉ ଏକାଦଶ ଏ କ୍ଲାସକୁ ସସ୍ପେଣ୍ଡ କରିବା, ଯେଉଁ ବର୍ତ୍ତମାନ ସ୍ଥଗିତ ରଖିବା ପାଇଁ, ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଇଏ ଗୋଟେ ବଡ଼ ନିଷ୍ପତ୍ତି, ଯିଏକି ଯେଉଁ କରୋନା ସ୍ଥିତି ରହିଛି ତାକୁ ମୁକାବିଲା କରିବାରେ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଷ୍ଟେପ୍, ପଦକ୍ଷେପ ଏକଥା କୁହାଯାଇପାରିବ ପ୍ରିୟ।
ବିଲକୁଲ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁଭଳି ଭାବେ କରୋନା ସଂକ୍ରମଣ ବଢ଼ୁଛି ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ନବମ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ା ବନ୍ଦ ରହିବ ଏବଂ ଆପଣ ଯେମିତି କହୁଥିଲେ ପ୍ରୀତିକାନ୍ତ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ 25 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ପାଠପଢ଼ା ରହିବ ସମସ୍ତ କୋଭିଡ କଟକଣା ମଧ୍ୟରେ। ଯଦି ସଂକ୍ରମଣ ବ୍ୟାପେ, ଯଦି ସ୍ଥିତି କଣ୍ଟ୍ରୋଲରେ ନ ରୁହେ, ସେଠି ମଧ୍ୟ ଏଭଳି ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର।
ଦେଖନ୍ତୁ ପ୍ରିୟ, କେବଳ କ୍ଲାସ୍ ବନ୍ଦ କରିନାହାନ୍ତି ରାଜ୍ୟ ସରକାର, ଏ ନିଷ୍ପତ୍ତି ନେଇଛନ୍ତି ଯେଉଁମାନେ ହଷ୍ଟେଲରେ ରଖି, କାରଣ ପ୍ରାଇଭେଟ ତା ସହିତ ଗଭର୍ଣ୍ଣମେଣ୍ଟ, ଯେଉଁମାନେ ହଷ୍ଟେଲରେ ରହିକି ପାଠ ପଢ଼ୁଛନ୍ତି, ହଷ୍ଟେଲ ଛାଡ଼ିବା ପାଇଁ ମଧ୍ୟ ଯଦି ଆପଣ ଦେଖିବେ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେଣିକି ସେ ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଯେଉଁମାନେ ହଷ୍ଟେଲରେ ରହିକି ପାଠ ପଢ଼ୁଥିଲେ ସେମାନଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି। ତେଣୁ ଇଏ ଗୋଟେ ବଡ଼ ଡେଭଲପମେଣ୍ଟ। ବର୍ତ୍ତମାନ ଯେଉଁ କରୋନା ଲଢ଼େଇ ରହିଛି, ଯେହେତୁ ସ୍କୁଲ କଲେଜ ସବୁ ଖୋଲା ରହିଛି, ନବମ ଆଉ ଏକାଦଶ କ୍ଲାସ୍ ଚାଲୁଥିଲା, କାରଣ ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସ୍ଥିତି ଯେହେତୁ ବିଗୁଡ଼ୁଛି ଓ ପଡ଼ୋଶୀ ରାଜ୍ୟ ଯଦି ଆପଣ ଛତିଶଗଡ଼ କଥା ଦେଖିବେ, ଛତିଶଗଡ଼ର ସଂଖ୍ୟା ବଢ଼ୁଛି, ଆଉ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ଆପଣ 10 ଡେଜ୍ ବର୍ତ୍ତମାନ ଏନଫୋର୍ସମେଣ୍ଟ ଚାଲିବ ଆଉ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଏ ସବୁ ଦିଗକୁ ବିଚାର ବିମର୍ଶ କରିକି ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ଯେଉଁ ନବମ ଏକାଦଶ ଶ୍ରେଣୀ ଚାଲୁଥିଲା, କ୍ଲାସ୍ ହେଉଥିଲା, ତାକୁ ବର୍ତ୍ତମାନ ବନ୍ଦ ରଖିବା ପାଇଁ, ତତ୍କାଳ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି ଆଉ ସେଥିପାଇଁ ନିର୍ଦ୍ଦେଶନାମା ଦିଆଯାଇଛି। ତେଣୁ ବର୍ତ୍ତମାନ ଯେଉଁ ରେଟ୍ରେ ସଂଖ୍ୟା ବଢ଼ୁଛି, ଇଏ ୟାକୁ ଦୃଷ୍ଟିରେ ରଖିଲେ ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତା ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବୋଲି କୁହାଯାଇପାରିବ। ତା ସହିତ ଆପଣ ଜାଣିଛନ୍ତି, ଯେହେତୁ ବର୍ତ୍ତମାନ କୋଭିଡ କଟକଣା ଭିତରେ ସବୁ ପାଠପଢ଼ା ହେଉଥିଲା, କିନ୍ତୁ ତା ସତ୍ତ୍ୱେ ଆପଣ ଯଦି ଦେଖିବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ମାନେ ଦୃଷ୍ଟିରେ ରଖିକି, କାରଣ ଯଦି କୌଣସି ସ୍କୁଲରେ, କାରଣ କିଛି ଘରୋଇ ଆପଣ ଦେଖିଛନ୍ତି ପୂର୍ବରୁ କଟକ, ଭୁବନେଶ୍ୱର କିଛି ଜାଗାରେ ମଧ୍ୟ ପଜିଟିଭ ସଂଖ୍ୟା ଆସୁଥିଲା। ତେଣୁ ଇଏ ସବୁ ଆହୁରି କାଳେ ବ୍ୟାପିବ, ଆହୁରି ବଢ଼ିବ। ତେଣୁ ତାକୁ ଦୃଷ୍ଟିରେ ରଖିକି ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହା ମାଧ୍ୟମରେ ଏଇ ଯେଉଁ କରୋନା ଲଢ଼େଇ ଲଢ଼ାଯାଉଛି ତାକୁ କେଉଁଠି ନା କେଉଁଠି ଗୋଟେ ବଳ ଦେବ ଆଗକୁ ବଢ଼ିବା ପାଇଁ। କାରଣ ୱାନ୍ସ ଯଦି ଆପଣ ଦେଖିବେ, ଯେଉଁ ଛାତ୍ରଛାତ୍ରୀଙ୍କୁ ସଂକ୍ରମଣ କରିବ, ତା ମାଧ୍ୟମରେ ବହୁ ଲୋକେ ସଂକ୍ରମିତ ହେବେ, ଟିଚରଙ୍କଠୁ ଆରମ୍ଭ କରିକି ଅଭିଭାବକ, ଇଏ ସମସ୍ତ କଥା ରହିଛି। ତେଣୁ ଏସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ନବମ ଆଉ ଏକାଦଶ ଶ୍ରେଣୀକୁ ବର୍ତ୍ତମାନଠୁ ତତ୍କାଳ ବର୍ତ୍ତମାନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ ଭାବିଚିନ୍ତି ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଯେହେତୁ କରୋନା ସଂକ୍ରମଣ ବଢ଼ି ଚାଲିଛି, ପାଖାପାଖି 700 ଉପରେ ଆଜି କରୋନା ସଂକ୍ରମଣ ସାମ୍ନାକୁ ଆସିଛି ଏବଂ ଏହାକୁ ନଜରରେ ରଖି ନବମ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ା ବାତିଲ କରିଛନ୍ତି ରାଜ୍ୟ ସରକାର। ଉଭୟ ସରକାରୀ ଏବଂ ଘରୋଇ ସ୍କୁଲରେ ନବମ ଏବଂ ଏକାଦଶ କ୍ଲାସ୍ ବାତିଲ କରିଛନ୍ତି ସରକାର। ତତ୍କ୍ଷଣାତ୍ ବାତିଲ ପାଇଁ ଏହି ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।